ହାଲିଆ ହେଇଗଲା ସବୁ। ନାଇଁ ନାଇଁ, ବସ। ବାଟରେ ଚାଲିକି ଆସୁ ଆସୁ ଏପଟେ ଦେଖିଲା ବେଳକୁ ଏଇଠି ଗୋଟେ ଛୁଆଙ୍କର ହଗିସ୍ କିଏ ପକେଇ।
ମଥୁରା କେକ୍ 20 ଟଙ୍କାରେ 5ଟା, ଲଙ୍କା ଚପ୍ 20 ଟଙ୍କାରେ 5ଟା। ଖାଇବା।
ମ୍ୟୁଜିକ ଭିଡ଼ିଓ ସୁଟିଂ ଚାଲିଛି ଆଉ।
ଟିକେଟ୍ ହେଇଯାଇଛି।
ଝିଅ ପିଲାଙ୍କ ସାଙ୍ଗରେ ଆସିବ ଆଉ ଗୁପଚୁପ ଖାଇବନି, ଏଇଟା ତ ଇମ୍ପସିବଲ। କଣ ଖାଇବ କିରେ?
ଗୁଚପୁଚ।
ଏଇନା ବା ମଥୁରା ଯାଇ ଖାଇକି ଆଇଲ, ଲଙ୍କା ଚପ ଖାଇଲ, କଟଲେଟ୍ ଖାଇଲ, ଆହୁରି ଗୁପଚୁପ।
ନ ଖାଇଲେ ମନ ଶାନ୍ତି ହବନି, ଯେତେ ଯାହା ଖାଅ।
ସଭିଙ୍କୁ ମୋର ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ କ'ଣ କରିବୁ ବୋଲି, କୁଆଡ଼େ ଯିବୁ ବୋଲି ଲାଷ୍ଟକୁ ଭାବିଲୁ ଚାଲ କୋଟଗଡ଼ ପାର୍କ ଯିବା। ଏବେ ଆସିକି ଆମେ କୋଟଗଡ଼ ପାର୍କରେ ସମସ୍ତେ ପହଞ୍ଚି ଯାଇଛୁ। ଦେଖୁଥିବେ ବାହାରର ନଜାରା ଏଇଟା। ଟିକେଟ୍ କାଟିଦେଲୁ ଏଇଠୁ ଟିକେଟ୍ କାଉଣ୍ଟରରୁ। ବଡ଼ ପିଲାଙ୍କ ପାଇଁ 40 ଟଙ୍କା, ଆଉ 18 ବର୍ଷରୁ କମ୍ ପିଲାଙ୍କୁ ହେଲେ, 18 ବର୍ଷ ନା 12 ବର୍ଷରୁ?
12 ବର୍ଷରୁ।
12 ବର୍ଷରୁ କମ୍ ଛୁଆ ହେଲେ 30 ଟଙ୍କା। ଚାଲ ଭିତରକୁ ଯିବା। ଆଉ ରାତିରେ ଏଇଠି ଲାଇଟ୍ ଶୋ ଆଉ ପାଣିର ୱାଟର ଶୋ ବଗେରା ସବୁ ହୁଏ, ସେଇଥିପାଇଁ ଲୋକଙ୍କର ଗହଳି ଏବେ ବଢିଛି। ନହେଲେ ୟୁଜୁଆଲି ରାତିରେ କିଏ ଆସିବ ଶୀତ ଦିନେ? ତ ଧୀରେ ଧୀରେ ଏବେ ହିଁ ଲୋକ ଆସିବା ଆରମ୍ଭ କରିଛନ୍ତି, କାହିଁକି ନା ରାତିରେ ମୁଁ ବି ଶୁଣିଥିଲି କ'ଣ ଲାଇଟ୍ ଶୋ ବଗେରା ହେଉଛି, ବଟ୍ ମୁଁ ଜାଣିନି, ଗଲେ ଦେଖିଲେ ଜଣା ପଡ଼ିବ ଆକ୍ଚୁଆଲିରେ କ'ଣ ହେଉଛି କି ନାହିଁ। ଟିକେଟଟା ଦେଇ ଦେଇକି ସେଇଠି ଆମେ ଚାରି ଜଣ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ଲାଇଟ୍ରେ ସଜାଇଛି, ସେଇଥିପାଇଁ ସନ୍ଧ୍ୟାବେଳେ ଏଇଠି ଭିଡ଼ ହେଉଛି। ମୁଁ ବି ଭାବୁଥିଲି ସନ୍ଧ୍ୟାବେଳେ ଏତେ ଗହଳି କ'ଣ, ସେ ବି ଶୀତ ଦିନେ, ବଟ୍ ହେଇଛି ସେଭଳିଆ କିଛି, ସେଇଥିପାଇଁ ହିଁ ଶୀତ ଦିନେ ଏତେ ଗହଳି। ବହୁତ ସାରା ଡେକୋରେଟ୍ ହେଇଛି ବୁଲିକି ଫଟୋ ଉଠାଇବା ପାଇଁ। ଲାଇଟିଂ ତ ଅଲଗା ପ୍ରକାର। ଏଇଟା ଜଷ୍ଟ ଏଣ୍ଟ୍ରି ଓଭରଭ୍ୟୁଟା ଦେଖାଉଛି, ତାପରେ ଗୋଟେ ଗୋଟେ ଜାଗାକୁ ଯାଇକି ଆଗକୁ ଆଗକୁ ଆପଣମାନଙ୍କୁ ସବୁ ଦେଖେଇବି।
ଆଉ ଏଇଠି ସବୁ ଷ୍ଟାଚୁ ଗୁଡ଼ା ଅଛି, ଆଉ ସେଇଟା ଗୋଟେ ଛୁଆମାନେ ଯେଉଁ ଖସନ୍ତି ତ ସେଇଗୁଡ଼ା ବି ଅଛି। ଏଠି ଗୋଟେ ଦୋଳି ବି ଅଛି ଫଟୋ ଉଠାଇବା ପାଇଁ। ସବୁ ଏଇଠି ଆନିମଲ୍ ସବୁ ତିଆରି କରାଯାଇଛି, ଦେଖିପାରୁଥିବେ। ସବୁ ଜିନିଷ ଏଇଠି ଅଛି। ଛୁଆମାନେ ଏଇଠି ବସିକି ଫଟୋ ଉଠାଉଛନ୍ତି। ଜେବ୍ରା, ଆରେ ବସିକି ଫଟୋ ଉଠାଉନ। ଜିରାଫ, ମୁଁ ଜେବ୍ରା କହିଦେଇଛି ଭୁଲରେ।
ଜେବ୍ରା ଜିରାଫ କହିଲ।
ଆଚ୍ଛା, ଓ ମାଇ ଗଡ୍, ଆଉ ଜଣେ କିଏ ଗୋଟେ କହିଲା ତ ତାହେଲେ ମୁଁ ଠିକ୍ ଥିଲି।
ଏଠି ଗୋଟେ ଗାର୍ଡେନଟା ଦେଖୁଥିବେ। ଏଇ ଗାର୍ଡେନରେ ଏତେ ସାରା ଗୋଲାପ ଗଛ ଅଛି, ସବୁ ଭେରାଇଟିର ବୋଧେ ଗୋଲାପ ଫୁଲ ଏଇଠି ଅଛି। ମାନେ ବହୁତ ସାରା ଗୋଲାପ ଗଛ ଅଛି। କଣ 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 ଆଣିବ?
ମଥୁରା କେକ୍ 20 ଟଙ୍କାରେ 5ଟା, ଲଙ୍କା ଚପ୍ 20 ଟଙ୍କାରେ 5ଟା। ଖାଇବା। କଟଲେଟ୍ ବି ଦେଇ ଦିଅନ୍ତୁ 20 ଟଙ୍କା। ଆଉ 10 ଟଙ୍କା ନିକାଲ ଦେ और 10 रुपया निकाल। ଧ ପୂଜା ଧ।
ଏତେ ଇଏ ପଇସା ମାଗୁଛୁ ଶେଷରେ। ଏଁ ଏ ଗରମା ଗରମ ବ୍ରେଡ୍ ଚପ୍ ବି ବାହାରିଲା, ଦେଖିପାରୁଥିବେ। ତମେ ଏଇଠି କାହିଁ ଅଟକି ଗଲ? ଆଉ ତ କିଛି ବି ଖାଇପାରିଥାନ୍ତ।
ଯୁଆଡେ ଗଲେ ଯାତ୍ରା ଭଳିଆ ଲାଗୁଛି, ଆଉ ଯାତ୍ରା ମାନେ ମଥୁରା କେକ୍।
ବା।
ଟୁଟ ପଡ ଟୁଟ ପଡ ଭାଇ, ନିଅ ଧର।
ଖାଉନୁ ଖା। ବହୁତ ମିଠା।
ବହୁତ ମିଠା, କାରଣ ମିଠା ଜିନିଷଟା ମିଠା ହିଁ ଲାଗେ।
ୟାକୁ ବାଲାନ୍ସ ହେଇଯିବ।
ଖାଇବା ବାଲାନ୍ସ କରିବ, ଭଲ ଲାଗୁଛି।
ଖଟା ଲାଗେ।
ଭଲ ତ ଲାଗୁଛି। ଗାଇସ୍ ଦେଖ ନା, ଗାଇସ୍ ଦେଖ ନା, ଦେଖ ନା, ଦେଖ ନା, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଏଇଟା ପାର୍କର ଗୋଟେ ବେଷ୍ଟ ଫିଚର ଯେ ରଖୁଛନ୍ତି ଖାଇବାକୁ।
କରେକ୍ଟ। ମୁଁ ଯାହା କହୁନି, ଗୋଟେ ଭଲ ଜିନିଷ ଭିତରେ ଖାଇବାକୁ ମିଳିଯାଉଛି।
ପାର୍କରେ ନଥାଏ।
ତମେ ବାହାରେ ଖାଇବା ପଡିବ। ଯିବୁ ଯୋଉ ଝିଅ ପିଲାଙ୍କ ସାଙ୍ଗରେ ଆସିବ ଆଉ ଗୁପଚୁପ ଖାଇବନି, ଏଇଟା ତ ଇମ୍ପସିବଲ। କଣ ଖାଇବ କିରେ?
ଗୁଚପୁଚ।
ଏଇନା ବା ମଥୁରା ଯାଇ ଖାଇକି ଆଇଲ, ଲଙ୍କା ଚପ ଖାଇଲ, କଟଲେଟ୍ ଖାଇଲ, ଆହୁରି ଗୁପଚୁପ।
ନ ଖାଇଲେ ମନ ଶାନ୍ତି ହବନି, ଯେତେ ଯାହା ଖାଅ। ନ ଦେଖିଥାନ୍ତି ଅଲଗା, ଦେଖିଲି ତ ଖାଇବି।
ହଉ, ଆଉ ଲାଇନରେ ଠିଆ ହେଇପଡ଼। ରାଗ ମନା କରିବ ହେଲା।
ଓକେ।
ରାଗ ମୁଁ ଖାଉନି। ଖାଇଦେବା ଟିକେ ଗୁପଚୁପ। ଏମାନେ ଖାଉଛନ୍ତି ମାନେ ଆମେ କାହିଁ ଛାଡ଼ିବା? ଗୋଟେ ବଢିଆ ଜିନିଷ ମୁଁ ଦେଖିଲି, ମାନେ ଖାଇବା ତ ମିଳୁଥିଲା ଭିତରେ, ଆମେ ଆପଣମାନେ ଦେଖିଲେ ଆଉ ଦେଖିଲେ ଆପଣଙ୍କୁ, ମାନେ ମୋବାଇଲର ଟେମ୍ପର ଗ୍ଲାସ୍ ଆଉ କଭର ବି ଏଇଠି ଅଛି। ମାନେ ଭାବି ପାରୁଛନ୍ତି ତ କ'ଣ ପୁରା ଜାରା ଖାରା ବହୁତ ଜିନିଷ ମିଳୁଛି। ଛୋଟ ପିଲାଙ୍କ ଖେଳଣା, ଚଷମା, ପର୍ସ, ବାରେ ବା! ପାର୍କ ନା ମେଳା ବୁଲି ଆଇଛେ ବା ଆମେ। ହର ହର ମହାଦେବ, ହର ହର ମହାଦେବ, ଜୟ ଶ୍ରୀ କୃଷ୍ଣ।
ଉପରକୁ ଯିବା।
ହଁ, ଯିବା।
ଏଣ୍ଟ୍ରିରୁ ପ୍ରଭୁ ଶିବଶମ୍ଭୁଙ୍କ ଦର୍ଶନ। ହେ ପ୍ରଭୁ, ଜୟ ଜୟ ଶିବଶମ୍ଭୁ, ଜୟ ଶିବଶମ୍ଭୁ, ହେ ପ୍ରଭୁ। କଣ କହୁଛୁ?
ବୁଲି ଯାଅ ଆଗେ।
ହଁ, ବୁଲିଯିବା।
ନ ବୁଲିଲେ।
ହାତୀ ବି ଅଛି, ଛୁଆମାନେ ବସିକି ଫଟୋ ଉଠାଇବା ପାଇଁ। ଆହୁରି ସବୁ ଷ୍ଟାଚୁ ବି ତିଆରି ହେଇଛି ବହୁତ। ଗୋଟେ ପିକକ୍ ଅଛି, ମୟୂର। ମୟୂରରେ ବସୁନୁ, ଗୋଟେ ଫଟୋ ଉଠେଇଦେବି ତୋର।
ବେକରୁ ବାନ୍ଧିଛନ୍ତି, କଣ ଉଡିକି ପଳେଇବ?
ହଁ, କାଳେ ଉଡ଼ିକି ପଳେଇବ। ତୁ ଗୋଟେ ମୟୂର ଉପରେ ବସୁନୁ, ଏଇଠି ତୋ ପଛପଟେ।
ପ୍ରାଣ ତ୍ୟାଗ କରିଦବ ମୋ ଓଜନ ଦେଖି।
ମୟୂର, ମୟୂର।
ମୟୂର ନୁହେଁ, ଛୋଟ ଡାଇନୋସର ଭଳିଆ ଦେଖାଯାଉଛି।
ବଢିଆ, ଛୁଆଙ୍କ ମାନଙ୍କ ପାଇଁ ମଜା। ପାର୍କ ହେଇଛି ଛୁଆଙ୍କ ମାନଙ୍କ ପାଇଁ। ହୋ, ପୁରା ମସ୍ତ ନଜାରା, ପୁରା ଅଲଗା ପ୍ରକାର। ହଁ।
ପୁରା ଚକମକ।
ଭାଇ, ଲାଇଟ୍ ଦେଖୁଛନ୍ତି ନା ନାଇଁ କୋଉ ଭଳିଆ?
ଅଲଗା ପ୍ରକାର ପାର୍କ, ପୁରା ବଢିଆ ପାର୍କ।
ଲାଇଟ୍ ଦେଖ।
ବଲାଙ୍ଗୀର ଏଇ ଟାଇମକୁ ସବୁ ବନ୍ଦ ହେଇ ଆସିବ ନୁହେଁ?
ସମସ୍ତେ ବୁଲି ଆସିବା ନିହାତି ଦରକାର ଏଇଠି।
ଅଲଗା ପ୍ରକାର ଲାଇଟ୍। ନିଶ୍ଚିନ୍ତ ଭାବରେ ଥରେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବଢିଆ ଲାଗୁଛି ସନ୍ଧ୍ୟାବେଳେ, ପୁରା ୱାଣ୍ଡରଫୁଲ।
କଷ୍ଟରେ ସେଠୁ ସିଢି ଚଢି ଚଢିକି ଉପରେ ଆସିକି ପହଞ୍ଚିଗଲୁ। ହିଲ୍ ଗୋଟେ ମଣିଷ ତିଆରି ଝରଣା ଦେଖୁଥିବେ, ୱାଟରଫଲ ଗୋଟେ। ଆଉ ଉପରୁ ପାର୍କର ନଜାରା କିଛି ଏମିତି, ଲୋକ ଦେଖିପାରୁଥିବେ କୋଉ ଭଳିଆ ଅଲଗା ପ୍ରକାର। କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆପଣଙ୍କୁ କେମିତି କଣ ଲାଗିଲା ଓଭରଅଲ୍ ପାର୍କର ନଜାରାଟା, ମତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।
ମଣିଷ ତିଆରି ୱାଟରଫଲ ଦେଖିବାକୁ ପାଇବେ ଆପଣ। ତା ଉପରକୁ ବି ଆହୁରି ଯାଇପାରିବେ ଚଢିକି, ଯଦି ଆପଣଙ୍କ ଗୋଡରେ ବଳ ଥାଏ। ଦେଖିପାରୁଥିବେ, ଏପଟେ ଲୋକ ଯିବା ଆସିବା କରୁଛନ୍ତି। ଏଇଠି ବି ଆପଣ ଯାଇପାରିବେ। ଆମେ ବି ଯିବୁ, ଯାଇକି ମୁଁ ଆପଣଙ୍କୁ ଦେଖେଇବି ନଜାରା। ମ୍ୟୁଜିକ ଭିଡିଓ ସୁଟ୍ ଚାଲିଛି, ଅଟକେଇକି ରଖିଛନ୍ତି ଲୋକଙ୍କୁ, କାହାକୁ ଛାଡୁନାହାନ୍ତି। ହଁ, ୟେସ୍, ପରମିଶନ ନେଇକି ହିଁ ମ୍ୟୁଜିକ ଭିଡିଓ ସୁଟ୍ କରିବା।
40 ରୁପିଜ ର ଏଭ୍ରିଥିଙ୍ଗ ଆମେ ଦେଖିବାର ଅଧିକାର।
ଆରେ, ଯେ ଛାଡ଼ିଲେ ଆଉ ଚାଲ।
ଚାଲ, ଚାଲ, ଚାଲ।
ସେପଟେ ଚାଲିଥିଲା ସୁଟିଂ ବୋଲି ଅଟକେଇକି ରଖିଥିଲେ, ଏବେ ଛାଡ଼ିଲେ। ତାପରେ ଆମେ ଆସିଗଲେ ଏଠିକି। ଦେଖିପାରୁଥିବେ, ଆରି ଭିତରେ ଚାଲି ଚାଲି ଯିବ ଉପରକୁ। ବା ବା, କଣ ଲାଗୁଛି! ଫଟୋ ପୁରା ଅଲଗା ପ୍ରକାର ଆସିବ ଏଠି, ପୁରା ଅଲଗା ପ୍ରକାରର।
ଏବେ ନାଇଟ୍ ଆରମ୍ଭ ହେଇଗଲା। ୱାଟର ଆକ୍ଟିଭିଟି ଦେଖିବେ ଫାଉଣ୍ଟେନରେ ଗୀତ ସହିତ ଆପଣ, ପୁରା ଗୀତର ତାଳେ ତାଳେ ଲାଇଟ୍ ବି।
ମ୍ୟୁଜିକ ଭିଡିଓ ସୁଟିଂ ଚାଲିଛି ଆଉ। ଓହୋ, ହାଲିଆ ହେଇଗଲି ମୁଁ। ହଁ, ଦେଖନ୍ତୁ ପାର୍କ କୋଉଠି, ଆମେ କେତେବେଳେ ଚଢିକି ଉପରକୁ ଆଇଛୁ। ହଁ, ହାଲିଆ ପୁରା। ହଁ, ଏତେ ବାଟ ଚଢିକି ଏତେ ଉପରୁ ଆସିଲା ବେଳକୁ ବାବାରେ, ହାଲିଆ ଅଲଗା ପ୍ରକାର। କେଁ ହାଲିଆ ଲାଗୁଛି? ହେଁ, ବହୁତ ହାଲିଆ।
ବହୁତ ନାଇଁ, ଟିକେ ମୋର ଅଭ୍ୟାସ ଅଛି।
ଏତେ ଉପରୁ ଆସିଲା ଆଉ କଣ ହବ, ଦେଖିପାରୁଥିବ ଆଉ।
ଆମର ଟିକେ ଚଲାଚୁଲି ଅଭ୍ୟାସ।
ଏଇଟା ହଉଛି ଉପରୁ ଭ୍ୟୁ, ଏଭଳିଆ କିଛି ଭ୍ୟୁ। ଆଉ ହାଲିଆ ହେଇଗଲା ସବୁ? ନାଇଁ ନାଇଁ, ବସ। ହାଲିଆ ଲାଗିଲା?
ବହୁତ, ମାନେ ମୁଁ ଏଯାଏ ବି ନିଶ୍ୱାସ ନେଇ।
ଏମିତି ଟିକେ ଟିକେ ଫିଜିକାଲ ଆକ୍ଟିଭିଟି କରିବା କଥା କିନ୍ତୁ।
ଆକ୍ଚୁଆଲି ସବୁଦିନ କରିଥିଲେ ଆଜି ଲାଗିନଥାନ୍ତା ଏମିତି।
କେତେବେଳେ ଯିବା?
ଏଇଆକୁ ଦେଖିବାକୁ ହେଲେ 4-5 ଘଣ୍ଟା ମିନିମମ୍ ଟାଇମ୍।
ବୁଲିବେ ସବୁଆଡେ ଆରାମସେ। ସନ୍ଧ୍ୟାବେଳେ ଆସିଲେ ହିଁ ଭଲ, ଲାଇଟ୍ ଫାଇଟ୍ ଲାଗୁଛି ନା। ଆଉ ଦିନ ବେଳେ କଣ ଦେଖିବ?
ଆକ୍ଚୁଆଲି ବି।
ସନ୍ଧ୍ୟାବେଳେ ଆସିଲେ ହିଁ ବେଟର, କିଛି ଲାଭ ନାହିଁ ଦିନ ବେଳା।
ସେଇଥିପାଇଁ ଏତେ ଗହଳି। ଆଉ କାହିଁକି ଏତେ ଗହଳି?
ଲାଇଟ୍, ୱାଟର ଶୋ କଣ ସବୁ କରୁଛନ୍ତି ସେଗୁଡ଼ା, ସେଇଥିପାଇଁ। ଆଉ ଇଆଡ଼ୁ ବାଟରେ ଚାଲିକି ଆସୁ ଆସୁ ଏପଟେ ଦେଖିଲା ବେଳକୁ ଏଇଠି ଗୋଟେ ଛୁଆଙ୍କର ହଗିସ୍ କିଏ ପକେଇଛି। ଭାଇ, ଯିଏ ତ ଫାଷ୍ଟ ଆସୁଛ, ଏଇଠି ହଗିସ୍ ପକାଅନି, ପଚାର ଡଷ୍ଟବିନ୍ ବଗେରା କୋଉଠି ଅଛି କ'ଣ ପକାଅ। ନାଇଁ ତ ଯେଉଁମାନେ ବି ଏଇଠି କ୍ଲିନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆଉ ସଫା କରିବା ଖରାପ ଲାଗିବ ନା। କେତେ କେତେ ଜାଗାରୁ ବୁଲି ଆସୁଛନ୍ତି ଲୋକ ଆମ ନୟାଗଡ଼ ଜିଲ୍ଲାକୁ। ଯେତେ ସଫା ସୁତୁରା ରଖିବା, ଯଦି କ୍ଲିନ୍ ରଖିବା, ସେତେ ଭଲ ନା ଆଉ।
ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ନାଇଁ? ପୁରା ଦେଖନ୍ତୁ ଭିଉ ପୁରା ଅଲଗା ପ୍ରକାର, ସତରେ ମଜା ଆସିବ ଲାଇଫ୍। ମୁଁ ତ କହିବି ନିଶ୍ଚିନ୍ତ ଟାଇମ୍ ବାହାର କରିକି ଥରେ କୋଟଗଡ଼ ପାର୍କ ଆସନ୍ତୁ ବୁଲିବା ପାଇଁ। ନୟାଗଡ଼ର କୋଟଗଡ଼ ପାର୍କ ନିଶ୍ଚିନ୍ତ ଭାବରେ। କେମିତି ଲାଗିଲା ଆପଣଙ୍କୁ? ମାନେ ଯେତିକି ମୁଁ ଦେଖେଇଲିଣି ଏବେ ପର୍ଯ୍ୟନ୍ତ ଭିଡ଼ିଓରେ, କେମିତି ଲାଗୁଛି? ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଥରେ ବୁଲନ୍ତୁ, ସତରେ ମାନେ ଦିଲ ଖୁସି ହେଇଯିବ ନିଶ୍ଚିନ୍ତ ଭାବରେ।
ଏଇଟା ଗୋଟେ ଅଛି, ଏମିତି ଉପରକୁ ଚଢିକି ଯିବେ, ଲାଇଟ୍ ହାଉସ୍ ଟାଇପର। ଏଇଟା ଏଣ୍ଟ୍ରି ତାର, କିନ୍ତୁ ଆ ଉପରକୁ 7ଟା ପରେ ଯିବା ମନା, ଷ୍ଟ୍ରିକ୍ଟଲି ଲେଖା ହେଇଯାଇଛି। ତ ତାର ଆଗରୁ ଆସିକି ଆପଣ ଯାଇପାରିବେ, ସବୁ ଦେଖିପାରିବେ। ଉପରକୁ ଗଲେ ଟୋଟାଲ ପୁରା ପାର୍କ ବି ଦେଖିଯିବେ। ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ, ସବୁ ଛୋଟ ଛୋଟ ଦୋଳି ଭଳିଆ ଅଛି। ଏଇଠି ତାର ଟିକେଟ୍ କାଉଣ୍ଟର ଅଛି। ଏଇଠୁ ଟିକେଟ୍ କରିକି ଏଇଠି ଛୁଆଙ୍କୁ ନେଇକି ଆପଣ ଖେଳିପାରିବେ। ଦେଖି ସାରିଲେ ଦେଖିବେ ବହୁତ ସାରା ଛୁଆ ଖେଳୁଛନ୍ତି। ଏଇଠିକି ଆସିକି ଛୁଆମାନଙ୍କୁ ଖେଳେଇ ପାରିବେ ବହୁତ ସାରା ଦୋଳିରେ। ବହୁତ ସାରା ଜିନିଷ ଅଛି ଦୋଳି ଏପଟେ, ଏଇଠି, ସେପଟେ ବି ଆଗରେ। ଏଇଟା ଏଇ ଫିଲ୍ଡଟା ହିଁ ପୁରା ଟୋଟାଲ ଛୁଆମାନଙ୍କ ପାଇଁ ଏଇ ଜାଗାଟା। ଏଇଠୁ ଟିକେଟ୍ ନେଇକି ଟିକେଟ୍ କାଉଣ୍ଟର ଆରାମରେ ଛୁଆଙ୍କୁ ନେଇକି ଭେରାଇଟି ଅଫ୍ ଦୋଳି ଅଛି, ଏଇଠି ଖେଳି ପାରିବେ।
ସେପଟୁ ଆସିଲା ପରେ ଏଠି ଗଣେଶଙ୍କ ଷ୍ଟାଚୁ ଅଛି, ତାରି ସାମ୍ନାଟାରେ ହିଁ ଏକ୍ଜିଟ୍। ତ ଇଆଡ଼େ ଚାଲିଯିବେ ନାହିଁ, ସିଧା ସିଧା ଏଣ୍ଟ୍ରି ପଟେ, ଏଇଠୁ ଏପଟକୁ ଏକ୍ଜିଟ୍। ଫାଇନାଲି ଆମର ବୁଲାବୁଲି ସରିଗଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ବୁଲିଲୁ। ତ ଏବେ ଯିବାର ଅଛି, ଗଲେ ରେଷ୍ଟ ନେଲେ ପୁଣି ଭୁବନେଶ୍ୱର ବାହାରିବୁ କାଲି ସକାଳୁ। ସେଥିପାଇଁ ଆମେ ପଳେଇ ଆସିଲୁ, ନହେଲେ ତ ଇଚ୍ଛା ହେଉଥିଲା ଆଉ କିଛି ଟାଇମ୍ ସ୍ପେଣ୍ଡ କରିବାକୁ। ବହୁତ ଭଲ ଜାଗା ମୁଁ ତ କହିବି, ଆଉ ସମସ୍ତେ ଥରେ ଥରେ ଟାଇମ୍ ବାହାର କରିକି ଆସନ୍ତୁ, ନିଶ୍ଚିନ୍ତ ବୁଲିକି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ସନ୍ଧ୍ୟା ଟାଇମ୍ରେ ବେଶୀ ଭଲ ଲାଗିବ ଲାଇଟିଂ ପାଇଁ। ହେଉଛି ଏକ୍ଜିଟ୍ ପଟ, ସେଇଟା ଥିଲା ଏଣ୍ଟ୍ରି ପଟ, ଏଇପଟେ ଆପଣ ଏକ୍ଜିଟ୍ କରିବେ। ଏମିତି କିଛି ଥିଲା ଆଜିର ବୁଲାବୁଲି। ଓଭରଅଲ୍ ଯାହା ବି ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆରେ ଇଏ ତ କ'ଣ ଯୋଉଠି ଚୁଡ଼ି, ମୁଁ ଆଗରେ ଚାଲିକି ପଳେଇଲେଣି, ଇଏ ଏଇଠି ରହିଯାଇଛନ୍ତି। ଯୋଉଠି ଦୋକାନ ଦେଖିଲେ ସେଇଠି ରହିଗଲ ନା, କଣ କହିବ କହିଲ। ଚାଲ ଚାଲ ଚାଲ, ଶୀତ ହେଲାଣି, ପୁଣି ବହୁତ ବାଟ ଯିବାର ଅଛି ଆମକୁ। ତ ଆମେ ବାହାରିକି ପଳେଇବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।